ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଘଣା ଲାଗି। ଗତକାଲି ଦଇତାପତି ଓ ପତି ମହାପାତ୍ର ସେବାୟତମାନେ ଦଇତା ଓ ପତି ମହାପାତ୍ର ସେବାୟତମାନେ ମହାପ୍ରଭୁ ସୁସ୍ଥ ହେବା ଖବର ଗଜପତିଙ୍କୁ ଜଣାଇବା ପରେ ଆଜି ଏହି ନୀତି ଅନୁଷ୍ଠିତ ହେବ। ଓଷ ଦଶମୂଳ ଲାଗି ପରେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ବୁଧବାର ପବିତ୍ର ଅଣସର ତ୍ରୟୋଦଶୀ ଅବସରରେ ଶ୍ରୀମନ୍ଦିରରେ ଘଣା ଲାଗି ନୀତି ଅନୁଷ୍ଠିତ ହେବ। ଏହି ତିଥିରେ ଶ୍ରୀମନ୍ଦିରକୁ ଖଳି ବିଜେ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ରଥ ଖଳାରେ ଶ୍ରୀଜୀଉଙ୍କ 3ଟି ରଥର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବେ ଚିତ୍ରକାର, ଦରଜୀ ଏବଂ କମାର ସେବାୟତମାନେ ନିଜ ନିଜ କାମରେ ଶେଷ ସ୍ପର୍ଶ ଦେଉଛନ୍ତି। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଚିତ୍ତରଞ୍ଜନ ମହାନ୍ତି, ପୁରୀ ପ୍ରତିନିଧି। ଚିତ୍ତରଞ୍ଜନ, ବର୍ତ୍ତମାନ ରଥ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଶେଷ ସ୍ପର୍ଶ ଦେଉଛନ୍ତି କିଛି ସେବାୟତ। ବର୍ତ୍ତମାନ କଣ ରହିଛି ଏନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ବିକ୍ରମ, ଏବେ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଉତ୍ସବର ମହଲ, କାରଣ ଶ୍ରୀକ୍ଷେତ୍ରରେ ଧୀରେ ଧୀରେ ଭକ୍ତଙ୍କ ସମାଗମ ବଢିବାରେ ଲାଗିଛି। ଗତକାଲି ଯେତେବେଳେ ପତି ମହାପାତ୍ର ଏବଂ ଦଇତାମାନେ ମହାପ୍ରଭୁଙ୍କର ସୁସ୍ଥ ହେବା ଖବର ଶ୍ରୀନଗରରେ ପହଞ୍ଚେଇଥିଲେ, ଗଜପତିଙ୍କୁ ଅବଗତ କରାଇଥିଲେ। ତାପରେ ଆଜି ହେଉଛି ମହାପ୍ରଭୁଙ୍କର ଘଣା ଲାଗି, ଘଣା ମହାପ୍ରସାଦ ନୀତି ଅନୁଷ୍ଠିତ ହେବ ଏବଂ କୁହାଯାଉଛି ଯେ ମହାପ୍ରଭୁ ଆଉ 2 ଦିନ ପରେ ନବଯୌବନ ବେଶରେ ଦର୍ଶନ ଦେବେ। ସବୁଠାରୁ ବଡ଼ କଥା ହେଉଛି ବିକ୍ରମ, ମଧ୍ୟରାତ୍ରରେ ଯେତେବେଳେ ଶ୍ରୀମନ୍ଦିର ଅନ୍ଧକାର ହେଲା, ସେତେବେଳେ ବିମଳାଙ୍କ କୂଅରୁ ଜଳ ଆସି ଶୁଦ୍ଧ ସୁଆରଙ୍କ ଘରକୁ ଗଲା। କାରଣ ପୂର୍ବରୁ ଶୁଦ୍ଧ ସୁଆରଙ୍କ ଘରକୁ ସ୍ନାନ ବିଧି ପରେ ମହାପ୍ରଭୁଙ୍କର ସ୍ନାନ ଜଳ ଯାଇ ତାଙ୍କ ଚୁଲି ଶୁଦ୍ଧପୁତ କରାଯାଇଛି ଏବଂ ଗତକାଲି ରାତିରୁ ଯେତେବେଳେ ଅନ୍ଧକାର ପରେ ବିମଳାଙ୍କ କୂଅରୁ ଜଳ ଗଲା, ଜଳ ଯାଇ ଏଇ ଖଳି ପ୍ରସାଦ ପ୍ରସ୍ତୁତ ହେବା ପାଇଁ ସମସ୍ତ ବ୍ୟବସ୍ଥା ହେଲା ଏବଂ ଆଜି ସେଇ ଖଳି ମହାପ୍ରସାଦକୁ ପାଟ ଯୋଉ ଘଣ୍ଟି ଘଣ୍ଟା କାହାଳି ଯୋଉ ବିରାଟ ପଟୁଆରରେ ମନ୍ଦିରକୁ ବିଜେ କରିବେ, ଇଏ ସମସ୍ତ ବ୍ୟବସ୍ଥା ରହିଛି। କିନ୍ତୁ ମୋ ସହିତ ଅଛନ୍ତି ବର୍ତ୍ତମାନ ଗବେଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। କଣ କହିବେ ଆପଣ, କିଭଳି ଭାବରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ପାଇଁ ସମସ୍ତ ପ୍ରସ୍ତୁତି ହେବ, ଆଜି ଯୋଉ ଯାହା ରହିଛି ନୀତିକାନ୍ତି କିଭଳି ରହିଛି?
ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଆଜି ହେଉଛି ଯୋଡ଼ିଏ ପ୍ରମୁଖ ନୀତି। ଯେଉଁ ନୀତି ହେଉଛନ୍ତି ପ୍ରଥମରେ ଖଳି ଯାହାକି ଲାଗି ହୁଏ, ସେ ନୀତିର ନାମ ହେଉଛନ୍ତି ଘଣା ଲାଗି। ମହାପ୍ରଭୁଙ୍କର ଶ୍ରୀପାଦ ମୁଦା କାର୍ଯ୍ୟ ହେଇଥାଏ। ତେଣୁ ବିସ୍ତୃତ ନୀତି ରାତ୍ରରୁ ନୀତିରେ ଆରମ୍ଭ ହୋଇଛନ୍ତି। ସେ ନୀତି ବଢିବା ପରେ ଆଜି ମଙ୍ଗଳ ଆଳତ୍ରୀ ହେବେ, ପଟିଦିଅଙ୍କର ଦଶାବତାରଙ୍କର ନୀତି ଆରମ୍ଭ ହେବ, ଯାହାକି ମଙ୍ଗଳ ଆଳତ୍ରୀ ଠାରୁ ଭୋଗମଣ୍ଡପ ପର୍ଯ୍ୟନ୍ତ ନୀତି ସମ୍ପାଦନ କରାଯାଇ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ହେଉଛନ୍ତି ମହାପ୍ରଭୁଙ୍କର ଖଡ଼ି ଲାଗି ହେବେ, ଯାହାକି ପାରମ୍ପରିକ ସେବକ ଯିଏକି ଦତ୍ତ ମହାପାତ୍ର ମହାପ୍ରଭୁଙ୍କର ଖଡ଼ି ମହାପ୍ରଭୁଙ୍କୁ ଲାଗି କରି ଖଡ଼ି ପ୍ରସାଦକୁ ଗଜପତି ମହାରାଜାଙ୍କ ନଅରକୁ ବିଜେ କରି ଅର୍ପଣ କଲା ପରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେବେ।
ନିଶ୍ଚିତ ଭାବରେ ବହୁତ ବଡ଼ ପରମ୍ପରା ଇଏ, ଆଉ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ପାଇଁ ଏବେ ସମସ୍ତ ବ୍ୟବସ୍ଥା ଭଳି ଅନ୍ତିମ ପର୍ଯ୍ୟାୟରେ। ଏପଟେ କିନ୍ତୁ ଆମେ ଅଛୁ ଆଜି ରଥ ଖଳାରେ। ରଥ ଖଳାରେ କିନ୍ତୁ ଶେଷ ସ୍ପର୍ଶ ଦଉଛନ୍ତି ଚିତ୍ରକାର ସେବକମାନେ। ରୂପକାର ସେବକଙ୍କର ସମସ୍ତ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ସମସ୍ତ କାର୍ଯ୍ୟ ରହିଛି ଚିତ୍ରକାରଙ୍କର, କାରଣ ଚିତ୍ରକାର ଯୋଉ ସ୍ପର୍ଶ ଦଉଛନ୍ତି ଶେଷ ସ୍ପର୍ଶ, ସେପଟେ ଦରଜୀ ସେବକମାନେ ମଧ୍ୟ ସମସ୍ତ କନା କାମ ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି ଏବଂ ଯୋଉ ରହିଛନ୍ତି ଆମର କମାର ସେବାୟତ, ସିଏ ମଧ୍ୟ ଲୌହ କଣ୍ଟା ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି, ଯୋଉ ଲୌହ କଣ୍ଟା ରଥରେ ଲାଗିବ ଏବଂ ସେଥିପାଇଁ ମଧ୍ୟ ସେ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏ ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟ ଏବଂ ଶେଷ ସ୍ପର୍ଶରେ ପହଞ୍ଚିଥିବା ବେଳେ ବେଶ ଉତ୍ସାହ ଦେଖିବାକୁ ମିଳିଛି ସେବାୟତଙ୍କ ମହଲରେ, କାରଣ ସେପଟେ ଦଇତାପତି ଉତ୍ସାହିତ, ଏପଟେ ରଥ ଖଳାରେ ରୂପକାର, ଚିତ୍ରକାର, କମାର, ଦରଜି ଏବଂ ଭୋଇ ସେବକମାନଙ୍କ ଭିତରେ ବେଶ ଉତ୍ସାହ, କାରଣ ରଥ ଦଣ୍ଡାୟମାନ ବଡ଼ଦାଣ୍ଡରେ ଏବେ, କାରଣ ଇଏ ଟଣା ହେଇଯିବେ ସିଂହଦ୍ୱାରକୁ ଏବଂ ସେଠାରେ ଶ୍ରୀଜୀଉମାନେ 14 ତାରିଖ ଦିନ ସକାଳେ ରଥାରୂଢ଼ ହେବେ। ଏହି ରଥ ଉପରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁମାନେ ଟାଣି ନେବେ ମହାପ୍ରଭୁଙ୍କୁ।
ନିଶ୍ଚିତ ଭାବରେ ସେ ସମୟକୁ ଅପେକ୍ଷା କରାଯାଇଛି, ଯେତେବେଳେ ରଥ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଶେଷ ସ୍ପର୍ଶ ଦେଉଛନ୍ତି ସେବାୟତମାନେ, ଏପଟରେ ସେବକମାନେ, ଏପଟରେ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ପୁରୀରେ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ସେ ସମୟକୁ ଅପେକ୍ଷା, କେତେବେଳେ କାଳିଆ ସାଆନ୍ତେ ପହଣ୍ଡି ବିଜେ କରିବେ ଏବଂ ରଥାରୂଢ଼ ହେବେ, ତାକୁ ହିଁ ଦେଖିବାକୁ ସମସ୍ତଙ୍କର ଅପେକ୍ଷା।